ବାବୁରେ, ମୋର ଇଷ୍ଟ ଦେବତା ହେଉଛନ୍ତି ସବୁ ରାମଚନ୍ଦ୍ର। ଆଜି ପଦତାଙ୍କୁ ଧ୍ୟାନ କରିବାକୁ ପଡ଼ିବ। ବାବୁରେ, ଆଜିକି ହେଇଗଲା ବ୍ରତ 12 ଦିନ, ରାତି ପାଇଲେ ହେବ 13। ମେରୁ ମାଙ୍କର ମେରୁ ଯାତ୍ରା ଚାଲିବ। ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ମଧ୍ୟ ଧ୍ୟାନ କରିବାକୁ ପଡ଼ିବ। କାହିଁକି?
କାହିଁକି?
ଯେହେତୁ ମୋର ସେ ଇଷ୍ଟ ଦେବତା, ଶିବଙ୍କର ଇଷ୍ଟ ଦେବତା ହେଉଛନ୍ତି ସେ ରାମଚନ୍ଦ୍ର। ତାଙ୍କୁ ପଦ ଧ୍ୟାନ କରିବା କେମିତି? ସୁଗ୍ରୀବ। ନିରତ ଭଗତ ହରି
ବାବରେ,
ବେଶୀ ଗୀତ ହବନି, ସର୍ଟ ସମୟ ଯିବ ନାଇଁ କି? ମନ୍ଦେ ମନ୍ଦେ ବହୁଅଛି ବସନ୍ତ ମଳୟ, ମନ୍ଦେ ମନ୍ଦେ ବହୁଅଛି ବସନ୍ତ ମଳୟ, ସଙ୍ଗେ ନାହାନ୍ତି ପାର୍ବତୀ, ପୁତ୍ରମାନେ ଅନ୍ଧମୁକ୍ତ। ଆଜି ତାଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ। ତାପରେ ସର୍ବପ୍ରଥମେ ଏକାମ୍ର କାନନକୁ ଟିକେ ଶୁଭବନ୍ଦନା କରି ପ୍ରାଣପ୍ରିୟା ପାର୍ବତୀଙ୍କୁ ଆହ୍ୱାନ କରିବାକୁ ପଡ଼ିବ। ବାବୁ, ଦେଖ କି ସୁନ୍ଦର ହେ କାମ୍ର କାନନ ଏ ଶିବ। ମନୋହର ମଳୟ ପବନ ହେ ଶିବ। ବହଇ ଝର ଝର କାନ ପୁଷ୍ପ ମନୋହର। ବହଇ ଝର ଝର କାନ ପୁଷ୍ପ ମନୋହର। ସୁଲଳିତ ପକ୍ଷୀଙ୍କର ଗାନ ହେ ଶିବ। ମନୋହର ମଳୟ ପବନ ହେ ଶିବ। ସଙ୍ଗେ ନାହାନ୍ତି ପାର୍ବତୀ ବସି ରେବତୀ। ସଙ୍ଗେ ନାହାନ୍ତି ପାର୍ବତୀ ବସି ରେବତୀ। ଯୁଗ ଧ୍ୟାନ କରଇ ରହିଲା ହେ ଶିବ। ମନୋହର ମଳୟ ପବନ ହେ ଶିବ। ତାପରେ ଚକ୍ଷୁଦାନ ନିମନ୍ତେ ଆଜି ପାର୍ବତୀକୁ ଡାକିବା। ଆସ ଆସ ଗୋ ପାର୍ବତୀ, ନ କହିଲ ଭୀତି, ଡାକୁଛନ୍ତି ମତେ ତୁମ୍ଭ ପଶୁପତି। ଆସ ଆସ ଗୋ ଗଣେଶ ମାତ, ଆସ ଚତୁରିତ। ତାପରେ ହାଗ ଜୟନ୍ତୀ ମା ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା।
ଆସ ଭବାନୀ, ତୋତେ ଡାକେ ସଦାଶିବ ହୋ ପୂର୍ଣ୍ଣବାଣୀ, ଆସ